ଫ୍ରେଣ୍ଡସ୍, ଆମେ ଫାଷ୍ଟ ଜାଣିବା ମଇଶ୍ଚରାଇଜର ବା ଆମ ଫେସ୍ରେ ବା ବଡ଼ିରେ ଏତେ ଦରକାର କାହିଁକି? ଫ୍ରେଣ୍ଡସ୍, ମଇଶ୍ଚରାଇଜର ସାହାଯ୍ୟରେ ଆମ ସ୍କିନ୍ ସଫ୍ଟ, ସ୍ମୁଥ୍ ଆଉ ସବୁଠୁ ବଡ଼ କଥା, ଆମ ସ୍କିନ୍ ରିଙ୍କିଲ୍ସ ଫ୍ରି ରହିଥାଏ। ସ୍କିନ୍ରେ ଭାଙ୍ଗ ଆସିନଥାଏ, ଏଜ୍ ସ୍ପଟ୍ ଆସିନଥାଏ। ମଇଶ୍ଚରାଇଜର ଆମ ସ୍କିନ୍କୁ ବାଲାନ୍ସ କରି ରଖିଥାଏ ଓ ଏ ଆମ ସ୍କିନ୍କୁ ବହୁତ ଡ୍ରାଏ ହେବାକୁ ଦେଇନଥାଏ କି ବହୁତ ଅଏଲ୍ ହେବାକୁ ବି ଦେଇନଥାଏ। ତ ଏହାଦ୍ୱାରା ବହୁତ ଅଧିକ ଫରକ ପଡ଼ିଥାଏ ଆମ ସ୍କିନ୍ରେ କିଛି ବି ଡିଜିଜ୍ ନ ହେବାର। ଯେପରି ଯଦି ଆମ ସ୍କିନ୍ ବହୁତ ଅଧିକ ଡ୍ରାଏ ହେବ, ତ ସ୍କିନ୍ରେ ରିଙ୍କିଲ୍ସ ବହୁତ ଜଲ୍ଦି ଆସିବ ଓ ଯଦି ଆମ ସ୍କିନ୍ ବହୁତ ଅଧିକ ଅଏଲି ହେବ, ତ ପିମ୍ପଲ୍ସ, ଆକ୍ନି ଏସବୁ ଜିନିଷ ବହୁତ ବା ଓପନ୍ ପୋର୍ସ ଏସବୁ ଆପଣଙ୍କ ପ୍ରୋବ୍ଲେମ୍ସ ଆପଣଙ୍କ ସ୍କିନ୍ରେ ଆସିବାର ବହୁତ ଚାନ୍ସ ବଢ଼ିଯିବ। ତ ଯଦି ଆପଣଙ୍କ ସ୍କିନ୍ ବାଲାନ୍ସ ରହିବ, ତ ଇଏ ସ୍କିନ୍ ଡିଜିଜ୍ ଆପଣମାନଙ୍କର ହେବନି। ତ ମଇଶ୍ଚରାଇଜର ସାହାଯ୍ୟ କରିଥାଏ ଆମ ସ୍କିନ୍କୁ ୟଙ୍ଗ ରଖିବାରେ। ଯେତେବେଳେ ଆମ ସ୍କିନ୍ରେ ଯାହାର ଆମର ସେନ୍ସିଟିଭ୍ ଅଟେ ଯେଉଁ ଏରିଆ, ଯେପରିକି ଆଖି ତଳ ସ୍କିନ୍ ଆମର ବହୁତ ପତଳା ହୋଇଥାଏ, ତ ଏହା ଯେଉଁ ସ୍କିନ୍ ଏଇଠି ଯେଉଁ ସେଲ୍ଟା ରହିଛି ଆମ ସ୍କିନ୍ ଆଖି ତଳେ, ତ ତାହା ଜଲ୍ଦି ଡେଡ଼୍ ହେବା ପାଇଁ ଆରମ୍ଭ କରିଯାଇଥାଏ। ଯଦି ଆପଣଙ୍କ ସ୍କିନ୍ ଏହାଦ୍ୱାରା ଆପଣଙ୍କ ସ୍କିନ୍ ଲୁଜ୍ ହେଇଯାଏ, ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଥାଏ, ଏଜ୍ ସ୍ପଟ୍ ଆସିଯାଇଥାଏ, ଯଦି ଆପଣ ମଇଶ୍ଚରାଇଜର ଲଗାଇବେ, ତ ଏସବୁ ପ୍ରୋବ୍ଲେମ୍ସ ଆପଣଙ୍କୁ ହେବନି। ସବୁଠୁ ଯଦି ଆପଣ ଗାଧୋଇ ସାରିବା ପରେ ମଇଶ୍ଚରାଇଜର ଲଗାଇବା ନିହାତି ଦରକାର। ଯଦି ଆପଣ ଗରମ ପାଣିରେ ଗାଧୋଉଛନ୍ତି, ତ ମଇଶ୍ଚରାଇଜର ନିହାତି ଦରକାର, କାହିଁକିନା ଗରମ ପାଣି ଆମ ସ୍କିନ୍ରୁ ନ୍ୟାଚୁରାଲ୍ ମଇଶ୍ଚରାଇଜରକୁ ରିମୁଭ୍ କରିଦେଇଥାଏ। ଏଥିପାଇଁ ଆମ ସ୍କିନ୍ ଡ୍ରାଏ ହୋଇଯାଏ। ତ ଏଥିପାଇଁ ସ୍କିନ୍ ଡ୍ରାଏ ନ ହେଉ, ସେଥିପାଇଁ ଆମକୁ ମଇଶ୍ଚରାଇଜର ଲଗାଇବା ନିହାତି ଦରକାର। ତ ଆପଣଙ୍କୁ ଯଦି ୟଙ୍ଗ, ହେଲ୍ଦି ଓ ରିଙ୍କିଲ୍ସ ଫ୍ରି ଦରକାର ଆପଣଙ୍କ ସ୍କିନ୍, ତ ଆପଣ ମଇଶ୍ଚରାଇଜର ନିହାତି ଲଗାନ୍ତୁ। ଫ୍ରେଣ୍ଡସ୍, ମଇଶ୍ଚରାଇଜର ଲଗାଇବା ଆମ ସ୍କିନ୍ ପାଇଁ ସେତିକି ଦରକାର ଯେତିକି ଆମ ଶରୀର ପାଇଁ ପାଣି। ତ ଚାଲନ୍ତୁ ଦେଖିବା ଏହାର ଠିକ୍ ଉପାୟ, ମଇଶ୍ଚରାଇଜର ଲଗାଇଲା ବେଳେ ଆପଣ କ'ଣ ସବୁ ଧ୍ୟାନ ଦେବେ। ତ ପ୍ରଥମ ଭୁଲ ଯେଉଁଟାକି ଆମର କରିଥାନ୍ତି, ମଇଶ୍ଚରାଇଜର ନ ଲଗାଇବା। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏପରି ଲାଗୁଛି ମଇଶ୍ଚରାଇଜର କେବଳ ଡ୍ରାଏ ସ୍କିନ୍ ବାଲା ଲଗାଇବେ, ତ ଏପରି କିଛି ବି ନୁହଁ। ମଇଶ୍ଚରାଇଜର ସବୁ ସ୍କିନ୍ ପାଇଁ ସେତିକି ଦରକାର ଯେତିକି ଡ୍ରାଏ ସ୍କିନ୍ ପାଇଁ। ଏକ ମଇଶ୍ଚରାଇଜର ସ୍କିନ୍ ବା ଆପଣଙ୍କର ଏକ ଯଦି ଆପଣ ସ୍କିନ୍କୁ ମଇଶ୍ଚରାଇଜର ରଖୁଛନ୍ତି, ତ ଆପଣଙ୍କ ସ୍କିନ୍ ୟଙ୍ଗ ଦେଖାଯିବାରେ ସାହାଯ୍ୟ କରିଥାଏ। ଏହା ସ୍କିନ୍କୁ ରିପେୟାର କରିଥାଏ। ଦିନଯାକର ଧୂଳି, ମାଟି, ପଲ୍ୟୁସନ୍, ଝାଳ ବା ଅନ୍ୟ ଇରିଟେଟ୍ ଜିନିଷଠୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ। ଯଦି ଆପଣଙ୍କୁ ଏପରି ଲାଗୁଛି କି ଆପଣଙ୍କ ସ୍କିନ୍ ଅଏଲି ଓ ଆପଣ ଏଥିପାଇଁ କୌଣସି ମଇଶ୍ଚରାଇଜର ଲଗାଇବା ଦରକାର ନୁହେଁ, ତ ଏହା ପୁରାପୁରି ଭୁଲ ଭାବୁଛନ୍ତି, କାହିଁକିନା ଆପଣ ସ୍କିନ୍ ଅଏଲି ଏଥିପାଇଁ ବି ହୋଇପାରେ, ଆପଣଙ୍କ ସ୍କିନ୍ ଡ୍ରାଏ ସ୍କିନ୍, ତ ଯେଉଁ ସିବମ୍, ଯେଉଁଟା ନ୍ୟାଚୁରାଲ୍ ଅଏଲ୍ ଛାଡ଼ିଯାଏ, ତ ଏଥିପାଇଁ ଆପଣଙ୍କ ସ୍କିନ୍ ଅଏଲି ଦେଖାଯାଏ। ତ ଦ୍ୱିତୀୟରେ ଫ୍ରେଣ୍ଡସ୍, ମଇଶ୍ଚରାଇଜର ଲଗାଇଲା ବେଳେ ଧ୍ୟାନ ଦେବେ କି ଆପଣ ମଇଶ୍ଚରାଇଜରକୁ ଧୀରେ ଧୀରେ ମସାଜ କରି ଲଗାଇବେ। ଜୋର ଜୋର ରଗଡ଼ି ବା ଆପଣ ଜୋର ଘଷି ଘଷି ଲଗାଇବେନି। ଯଦି ଏପରି ଲଗାଇବେ, ତ ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଏଜ୍ ସ୍ପଟ୍ ଆସିବା ସମ୍ଭାବନା ବଢ଼ିଯାଇଥାଏ। ତ ଆପଣ ଧୀରେ ଧୀରେ ହାଲକା ହାଲକା ମସାଜ କରି ମଇଶ୍ଚରାଇଜର ଲଗାନ୍ତୁ। ତାପରେ ମଇଶ୍ଚରାଇଜର କିଣିଲା ବେଳେ ଆପଣ ଟିକେ ଦେଖି କିଣିବେ। ତ ଯେଉଁ ମଇଶ୍ଚରାଇଜରଟା ଆପଣଙ୍କ ସ୍କିନ୍ ପାଇଁ ସୁଟ୍, ଆପଣ ସେଇଟା କିଣିବେ। ମଇଶ୍ଚରାଇଜର ଉପରେ ଲେଖା ଥାଏ ଅଏଲ୍ ସ୍କିନ୍ ପାଇଁ କି ଡ୍ରାଏ ସ୍କିନ୍ ପାଇଁ କି ନର୍ମାଲ୍ ସ୍କିନ୍ ପାଇଁ। ଆପଣଙ୍କ ସ୍କିନ୍ ଟାଇପ୍ ଯାହା, ଆପଣ ସେହିପରି କିଣନ୍ତୁ ବା ଆପଣ ଯଦି ଘରେ ବନାଉଛନ୍ତି, ତ ଆପଣଙ୍କ ସ୍କିନ୍ ଟାଇପ୍ ପାଇଁ ଆପଣ ମଇଶ୍ଚରାଇଜର ବନେଇ ଲଗାନ୍ତୁ। ଫ୍ରେଣ୍ଡସ୍, ମଇଶ୍ଚରାଇଜର ଲଗାଇଲା ପରେ ସଙ୍ଗେ ସଙ୍ଗେ ଆପଣ କେବେ ମେକଅପ୍ ନେବେନି। ତାକୁ ଟିକେ ଶୁଖିବା ପାଇଁ ଛାଡ଼ିବେ 4 ମିନିଟ୍, 5 ମିନିଟ୍, ତାପରେ ଆପଣ ମେକଅପ୍ ଲଗାଇବେ। ଯଦି ଆପଣ ମଇଶ୍ଚରାଇଜର ଲଗାଇବା ପରେ ପରେ ସଙ୍ଗେ ସଙ୍ଗେ ମେକଅପ୍ କରୁଛନ୍ତି, ତ ଆପଣଙ୍କ ସ୍କିନ୍ରେ ବହୁତ ପ୍ରୋବ୍ଲେମ୍ସ ଆସିପାରେ, ପିମ୍ପଲ୍ସ, ଆକ୍ନି ହୋଇପାରେ, ଆପଣଙ୍କ ଛୋଟ ଛୋଟ ଦାନା ବି ହୋଇପାରେ। ତ ସେଥିପାଇଁ ଆପଣ ମେକଅପ୍ କରିବା ପୂର୍ବରୁ ମଇଶ୍ଚରାଇଜର ଲଗାଇବାର 4-5 ମିନିଟ୍ ଛାଡ଼ି ଦିଅନ୍ତୁ, ଶୁଖିଲା ପରେ ଆପଣ ମେକଅପ୍ କରନ୍ତୁ। ସବୁଠୁ ବଡ଼ ଭୁଲ ଯେଉଁଟାକି ଆପଣ କରୁଛନ୍ତି, ଏକ୍ସଫୋଲିଏଟ୍ ଆପଣ କରୁନାହାନ୍ତି ଠିକ୍ସେ, ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରୁନାହାନ୍ତି। ତ ଏହା ନିହାତି ଦରକାର। ଆପଣଙ୍କୁ ସ୍କ୍ରବ୍ ବି ଯଦି କରୁଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କ ସ୍କିନ୍କୁ ଘଷି ଘଷି ଆପଣ ସଫା କରିବେ। ଏପରି କଲେ ଆପଣଙ୍କ ସ୍କିନ୍ ବହୁତ ଖରାପ ହୋଇପାରେ। ତ ଏକ୍ସଫୋଲିଏଟ୍ ମତଲବ ଆପଣଙ୍କ ସ୍କିନ୍ରେ ଯାହା ଡେଡ୍ ସ୍କିନ୍ ବା ଧୂଳି, ଅପରିଷ୍କାର ଯେଉଁ ଲେୟର୍ ଆପଣଙ୍କ ସ୍କିନ୍ ଉପରେ ରହିଯାଇଛି, ଆପଣ ତାକୁ ଦୂର କରିବେ। ତାହା ଯଦି ଦୂର ହେବ, ତ ଆପଣଙ୍କ ସ୍କିନ୍ ଠିକ୍ସେ ନିଶ୍ୱାସ ନେଇପାରିବ। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଗ୍ଲୋଇଂ ହେବ। ତ ଆପଣଙ୍କୁ ଏକ୍ସଫୋଲିଏଟ୍ ବେଶୀ ଥର କରିବାର ନାହିଁ, ସପ୍ତାହରେ ଆପଣ ଥରେ ଦୁଇଥର କରିବେ। ଯଦି ଆପଣ ବାହାରକୁ ଯାଉନାହାନ୍ତି, ତ ଥରେ କଲେ ବି ଚଳିବ। ଯଦି ଆପଣ ବାହାରକୁ ଯାଉଛନ୍ତି, ତ ସପ୍ତାହରେ ଦୁଇଥର କରନ୍ତୁ। ଏକ୍ସଫୋଲିଏଟ୍ କରିବା ଦ୍ୱାରା ଆପଣ ଯେଉଁ ମଇଶ୍ଚରାଇଜର ଲଗାଇବେ, ତାହାର ପ୍ରୋସେସଟା ବଢ଼ି ଯାଇଥାଏ। ଯେଉଁ ମଇଶ୍ଚରାଇଜରଟା ଯଦି ଏକ୍ସଫୋଲିଏଟ୍ ପରେ ଆପଣ ମଇଶ୍ଚରାଇଜର ଲଗାଉଛନ୍ତି, ତ ଆପଣ ମଇଶ୍ଚରାଇଜର ଡବଲ୍ କାମ କରିଥାଏ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ଆଣ୍ଡ ଫେୟାର କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା ପାଇଁ, ତ ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଦିନ ପାଇଁ ଯବାନ ରହିବ, ଆପଣଙ୍କ ସ୍କିନ୍ ରିଙ୍କିଲ୍ସ ଫ୍ରି ରହିବ, ଦାଗ ଧବା ବି ଆପଣଙ୍କର ଧୀରେ ଧୀରେ ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ରହିବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ମଏଶ୍ଚରାଇଜର୍ କ'ଣ ପାଇଁ ଦରକାର, ଆମେ କାହିଁକି ଲଗାଇବା ଆଉ କିପରି ଲଗାଇବା। ତ ଫ୍ରେଣ୍ଡସ୍, ଆଜିଠୁ ଆପଣମାନେ ମଏଶ୍ଚରାଇଜର୍ ନିହାତି ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.